ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ କାନିକା ତିଆରି କରିବା ପାଇଁ ଯାଉଛି। ଅଳ୍ପ ସାମଗ୍ରୀରେ ଆମେ କେମିତି କାନିକା ତିଆରି କରିବା, ଚାଲନ୍ତୁ ଦେଖିବା। ପୁରୀ ଜଗନ୍ନାଥ ମନ୍ଦିରର 56 ଭୋଗରୁ ଏହା ଏକ ଭୋଗ ଅଟେ। କାନିକା ଜଗାଙ୍କ ଅତି ପ୍ରିୟ। ଓଡ଼ିଶାରେ ଯେଉଁ ପୂଜାରେ ଅନ୍ନ ଭୋଗ ଲାଗେ, ପ୍ରତ୍ୟେକଙ୍କ ଘରେ କାନିକା ପ୍ରସ୍ତୁତ କରାଯାଏ। କାନିକା ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଆମେ ଦେଖିନେବା। ଚାଉଳ, କାଜୁ ବାଦାମ, ଖିସମିସ, ଗୁଆ ଘିଅ, ଲବଙ୍ଗ, ଗୋଲମରିଚ, ଲୁଣ, ହଳଦୀ ଗୁଣ୍ଡ, ଚିନି, ତେଜପତ୍ର ଆଉ ଅଳେଇଚ ଗୁଣ୍ଡ ଦରକାର। ପ୍ରଥମେ ଆମେ ଗୋଟେ କଢ଼େଇ ନେଇ ଗ୍ୟାସ୍ ଉପରେ ବସେଇବା। କଢ଼େଇଟି ଗରମ ହେଇଗଲେ ଚାଉଳ ପକାଇ ହାଲକା ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଚାଉଳକୁ ଭାଜିବା। ମୁଁ ଅରୁଆ ଚାଉଳରେ କରୁଛି, ଆପଣମାନେ ବାସୁମତୀ ଚାଉଳରେ ବି କରିପାରିବେ। ବାସୁମତୀ ଚାଉଳକୁ 20 ମିନିଟ୍ ପାଣିରେ ବତୁରେଇ ରଖିବେ। ଗୋଟେ କପ୍ ବାସୁମତୀ ଚାଉଳକୁ 1.5 କପ୍ ଗରମ ପାଣି ଦେବେ। ବାସୁମତୀ ଚାଉଳକୁ ଜମା ଭାଜିବେନି, ଭାଜିକି ବତୁରେଇଲେ ବାସୁମତୀ ଚାଉଳ ଗଡ଼ି ଗଡ଼ି ହୋଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଚାଉଳ ଏବେ ବାଦାମୀ କଲର୍ ହୋଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିନେବା। ଚାଉଳକୁ ଅନ୍ୟ ଏକ ଥାଳିରେ ଥଣ୍ଡା ହେବା ପାଇଁ କାଢ଼ିଦେବା। ଆଜି ମୁଁ ପ୍ରେସର କୁକରରେ କାନିକା ତିଆରି କରିବି। ପ୍ରେସର କୁକରକୁ ପ୍ରଥମେ ଗ୍ୟାସ୍ ଉପରେ ବସାଇଦେବା। ପ୍ରେସର କୁକର ଗରମ ହେଇଗଲେ ଗୁଆ ଘିଅ ପକାଇବା। ଗୁଆ ଘିଅ ଗରମ ହେଇଗଲେ 8ଟା ଲବଙ୍ଗ, 10-12ଟା ଗୋଲମରିଚ, ଖିସମିସ ପକାଇ ଭଲ ଭାବରେ ଭାଜି ନେବା। ଏବେ ଗ୍ୟାସକୁ ଲୋ ଫ୍ଲେମ୍ କରି କାଜୁ ବାଦାମ ପକାଇ ହାଲକା ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ହାଲକା ବାଦାମୀ କଲର୍ ହେଇଗଲା। ଆମେ ଆଗରୁ ଭାଜିକି ରଖିଥିବା ଚାଉଳକୁ ଘିଅରେ ପକାଇଦେବା ଆଉ ଭଲ ଭାବରେ ସବୁ ମିଶାଇଦେବା। ଚାଉଳ ପକାଇଲା ପରେ ଆମେ ତେଜପତ୍ରକୁ ବି ପକାଇବା। 1.5 କପ୍ ଚାଉଳକୁ 3 କପ୍ ପାଣି ଆଗରୁ ମୁଁ ଗରମ କରିକି ରଖିଥିଲି। ଏବେ ଚାଉଳରେ ଗରମ ପାଣି ପକାଇଦେବା ଆଉ ଭଲ ଭାବରେ ସବୁ ମିଶାଇଦେବା। ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1.5 କପ୍ ଚାଉଳ ମାନେ 300 ଗ୍ରାମ ଚାଉଳରେ 75 ଗ୍ରାମ ଚିନି। ଯେତିକି ଚାଉଳ ଆମେ ନେଉଛେ ତାର ଅଧା ଚିନି ପକାଇବା। ଗୋଟେ ଟେବୁଲ ସ୍ପୁନ୍ ଅଳେଇଚ ପାଉଡ଼ର ପକାଇ ଭଲ ଭାବରେ ଗୋଳେଇ ଦେଇ ପ୍ରେସର କୁକରର କଭରଟା ଆମେ ଏବେ ଦେଇଦେବା। ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ପ୍ରେସର କୁକରକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରେସର କୁକର ହୁଇସିଲ୍ ବାଜିଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର କୁକର ଥଣ୍ଡା ହେଲା ପର୍ଯ୍ୟନ୍ତ କିଛି ସମୟ ପ୍ରେସର କୁକରକୁ ଛାଡ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ପ୍ରେସର କୁକର ଥଣ୍ଡା ହେଇସାରିଲାଣି। ଆମେ ପ୍ରେସର କୁକର କଭରଟା କାଢ଼ିଦେବା। କାନିକା ଭଲ ଭାବରେ ହେଇସାରିଛି। ଏବେ କାନିକା ଉପରେ 2 ଟେବୁଲ ସ୍ପୁନ୍ ଭଲ ଘିଅ ପକାଇ ଭଲ ଭାବରେ ଆମେ ସବୁ ମିଶାଇଦେବା। ଏବେ କାନିକା ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ବି ଦେଉଛି। କାନିକା ବଢ଼ିଆ ଝୁରଝୁରିଆ ହେଇଛି, ଜମା ଚିପ୍ ଚିପ୍ ହେଇନି। ଏବେ କାନିକାକୁ ଅନ୍ୟ ଏକ ପାତ୍ରକୁ କାଢ଼ିଦେବା।
କାନିକାକୁ ଅନ୍ୟ ଏକ ପାତ୍ରରେ କାଢ଼ି ଦେଇ ତା ଉପରେ ନଡ଼ିଆ କୁରକୁ ପକାଇ ତୁଳସୀ ପତ୍ର ଉପରେ ଦେଇ ଆମେ କାନିକାକୁ ଭୋଗ ଲଗେଇ ଦେବା। କାନିକା ତିଆରି ହେଇଗଲା। ଆପଣମାନେ କାନିକା ଘରେ ତିଆରି କରନ୍ତୁ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡକୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ କାନିକା ଭଲ ଲାଗିବ। କାନିକା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ପାଇଯିବେ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।